ବାରବାଟୀରେ ଦର୍ଶକ ନିରାଶ। ଅଧଘଣ୍ଟାରେ ସରିଗଲା ଅନଲାଇନ୍ ଟିକେଟ୍। ଏହା ଏକ ଷଡ଼ଯନ୍ତ୍ର ନା ଦୁର୍ନୀତି, ତାହା ଏବେ ବି ସନ୍ଦେହ ଘେରରେ। ଲକ୍ଷାଧିକ କ୍ରୀଡ଼ା ପ୍ରେମୀଙ୍କୁ ଲାଗିଛି ବଡ଼ ଝଟକା। 6 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହଜାର ହଜାର କ୍ରୀଡ଼ା ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ଦେଖୁ ଦେଖୁ ସରିଯାଇଛି ଅନଲାଇନ୍ର ସବୁ ଟିକେଟ୍। ତେବେ ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ତ? ଏହି ଟିକେଟ୍ ଦୁର୍ନୀତିରେ କାହାର ହାତ ନାହିଁ ତ? କାରଣ 9 ତାରିଖରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ପାଇଁ ହାଇ ଡିମାଣ୍ଡ କାରଣରୁ ମାତ୍ର ଅଧଘଣ୍ଟା ଭିତରେ ବିକ୍ରି ହୋଇଯାଇଛି ଗ୍ୟାଲେରୀ ଟିକେଟ୍। ତେବେ ଏଠି ଟିକେଟ୍ଠୁ ପାସ୍ ସଂଖ୍ୟା ଅଧିକ। ବାରବାଟୀରେ 45,000 ଦର୍ଶକ ବସିବା କ୍ଷମତା ଥିବାବେଳେ ଏଥିରୁ କେବଳ 24,000 ଟିକେଟ୍ ବିକ୍ରି କରାଯାଉଛି। ଆଉ ବାକି ପାସ୍ ଆକାରରେ ଓସିଏ ପକ୍ଷରୁ ବଣ୍ଟାଯିବ। ତେବେ ଅନଲାଇନରେ 4000, ଓସିଏ ଅନୁବନ୍ଧିତ ସଂସ୍ଥାକୁ 8000 ଓ କାଉଣ୍ଟରରେ ବିକ୍ରି ହେବ 12,000 ଟିକେଟ୍। ତେବେ ୱେବସାଇଟ୍ ଖୋଲିବା କ୍ଷଣି ଦେଖାଦେଇଛି ପ୍ରବଳ ଜାମ୍। ଲଗ୍ଇନ୍ କରୁ କରୁ ହଜାର ହଜାର ୱେଟିଂ। କିଏ 47,000 ପଛରେ ରହିଗଲା ତ ପୁଣି କାହାକୁ ଦେଖାଇଲା 65,000 ୱେଟିଂ। ଅଧଘଣ୍ଟା ମଧ୍ୟରେ ଭିତରେ 2, 4, 7 ନମ୍ବର ଗ୍ୟାଲେରୀ ସହ ସ୍ପେଶାଲ ଏନକ୍ଲୋଜର ଏ ବ୍ଲକ୍ ଟିକେଟ୍ ବିକ୍ରି ହୋଇଗଲା। କେବଳ 8000 ଟଙ୍କିଆ ଏସି ବକ୍ସ ଗ୍ୟାଲେରୀ ଚାରୋଟି ଓ 10,000 ଟଙ୍କା ଥିବା new pavilion first floor ticket ଉପଲବ୍ଧ ରହିଥିଲା। ତେବେ ଏତେ କମ୍ ସଂଖ୍ୟକ ଟିକେଟ୍ ଆଉ ଏତେ ଅଧିକ ପାସ୍ ଟିକେଟ୍ କ'ଣ ପାଇଁ? ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ତ? ତେବେ କେବେ ହେବ ଏହାର ତଦନ୍ତ ଓ ହଜାର ହଜାର ଦର୍ଶକ କେବେ ପାଇବ ନ୍ୟାୟ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, metro TV Odisha.